ସାରା ରାଜ୍ୟରେ ଦିନକୁ ଦିନ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନାର ଦ୍ୱିତୀୟ ଲହରୀକୁ ନେଇ ସମଗ୍ର ରାଜ୍ୟବାସୀ ସଚେତନ ହେବା ଆବଶ୍ୟକ, କାରଣ ଏବେ ବି କରୋନାକୁ ନେଇ ଭୟ ଦୂର ହୋଇନାହିଁ। ଆମର ସାମାନ୍ୟ ଅସାବଧାନତା ହିଁ ଆମକୁ କରୋନାର ନିକଟବର୍ତ୍ତୀ କରାଇଦେବ। ତେବେ ଏତିକି ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ପୂର୍ବଭଳି ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସର୍ବସାଧାରଣ ଯାନ ବ୍ୟବହାର କରୁଥିବା ଲୋକମାନେ କେତେ ସଚେତନ ଅଛନ୍ତି କରୋନାକୁ ନେଇ ଏବଂ ସର୍ବସାଧାରଣ ଯାନରେ ଯାତ୍ରା କରୁଥିବା ଲୋକମାନେ କେତେ ସଚେତନ ଅଛନ୍ତି କରୋନାର ଦ୍ୱିତୀୟ ଲହରୀକୁ ନେଇ, ତାର ସ୍ଥିତି ପରଖିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ କିଛି ସର୍ବସାଧାରଣ ସ୍ଥାନରେ।
ପ୍ରାଇଭେଟ୍ ବସ୍ରେ ତ ବହୁତ ଜାମ୍ ନେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ରେ ନେଉଛନ୍ତି, କିନ୍ତୁ ପ୍ରାଇଭେଟ୍ ବସ୍ରେ ବହୁତ ଜାମ୍ ହେଉଛି। ଆଉ ସେମାନେ ତ ତାଙ୍କୁ କହିଲେ ବି କିଛି ଖାତିର କରୁନାହାନ୍ତି। ଆଉ ବହୁତ କିଛି ବି କହିଲେ ସେମାନେ କହୁଛନ୍ତି କିଛି ହେବନି, ଆଉ କରୋନା ହେଉଛି କ'ଣ, ଏମିତି କହିକି ବହୁତ ଏକ୍ସକ୍ୟୁଜ୍ ଦେଉଛନ୍ତି। ବହୁତ କହିବାକୁ ଚାହୁଁଛି ଯେ ଯେମିତି ସୋସିଆଲ୍ ଡିଷ୍ଟାନ୍ସିଂ ଚାଲୁଥିଲା, ସେଇଭଳି ପୁଣି ଚାଲୁ। ଭ୍ୟାକ୍ସିନେସନ୍ ତ ଚାଲିଛି, କିନ୍ତୁ ଗାଇଡ଼ଲାଇନ୍ସଟା ଯେମିତି ଆମକୁ କରିବାର ଅଛି, ସେଇଟା ଠିକ୍ଠାକ୍ ଚାଲିବା ଦରକାର। ଏତେ ଜାମ୍ କରି ନେଉଛନ୍ତି ଯେ ଯେମିତି ଲୋକମାନେ ପୁରା ତା ଭିତରେ ପୁରା ଜାମ୍ରେ ଅଣନିଶ୍ୱାସୀ, ଖରା ଦିନ ଆସିଲାଣି ବି ଯେ ଏତେ ଜାମ୍ ଯେ କିଛି କହିବି ହେଉନି। କଣ୍ଡକ୍ଟର ମାନେ ପୁରା ବହୁତ ଚିଡ଼ୁଛନ୍ତି ଲୋକମାନଙ୍କ ଉପରେ, କାହିଁ କିଛି ହେବନି, ବସନ୍ତୁ, ଇଏ କରନ୍ତୁ। ସାନିଟାଇଜର ତ କିଛି କାହାର ହାତ ବ୍ୟବହାର ନାହିଁ, ମାସ୍କ ବି କେହି ବି ପିନ୍ଧୁନାହାନ୍ତି କହିବାକୁ ଗଲେ।
ହେଲେ ମାସ୍କ ପିନ୍ଧୁଛନ୍ତି, କେତେ ପିନ୍ଧୁନାହାନ୍ତି, ଏମିତି ଚାଲିଛି। ଆଉ ନାଇଁ, ମୁଁ କହୁଛି ପିନ୍ଧ।
ଲୋକମାନେ କରୋନା ଗାଇଡଲାଇନକୁ ମାନୁଛନ୍ତି ନା ମାନୁନାହାନ୍ତି?
ମାନିବେନି, ମାନିବେନି। ନାଇଁ, ଆମେ ତ ମାସ୍କ ନ ପିନ୍ଧିଲେ ଆମେ ନେଉନାହୁଁ। ଆମର ଓଲା ଗାଡ଼ି, ଆମେ ଅନଲାଇନ୍ ଗାଡ଼ି କି ଆମେ ଅଲଗା ଏମିତିଆ ନେବୁନୁ। ଆମର ବୁଲା ପ୍ୟାସେଞ୍ଜର ନାହିଁ, ଆମର କେବଳ ବୁକିଂରେ ଯିବୁ ଆମେ, ନହେଲେ ଯିବୁନୁ।
ଲୋକ ତ ଭୋକରେ ମରିଲେଣି, ଆଉ ପାଳିବେ କ'ଣ? କେହି ପାଳୁନାହାନ୍ତି। ଯିଏ ଯେମିତି ପାରିଲା ପରିଶ୍ରମରେ, ଲୋକଙ୍କର କର୍ମ ହିଁ ଉପରେ ତାଙ୍କର ମାଡ଼ ଚାଲିଛି। କେମିତି କ'ଣ କର୍ମ କରିକି ପେଟ ପୋଷିବେ, ଖାଇବେ, ଚଳିବେ, ସେଇଟା ଆଗ ତାଙ୍କର ଇମ୍ପୋର୍ଟାଣ୍ଟ। ଗାଇଡ଼ଲାଇନ୍ ଓନ୍ଲି ମାସ୍କ ପିନ୍ଧୁଛନ୍ତି ଯେତିକି ଲୋକ ମାନୁଛନ୍ତି, ଜାଣୁଛନ୍ତି, ତାଙ୍କ ମନ ଭିତରେ ଭୟ ଅଛି, ସେ ତାଙ୍କର ମାସ୍କ ପିନ୍ଧୁଛନ୍ତି। ପିନ୍ଧିଲେ ମୁଁ ଉଠଉନି, ମୁଁ ତ ଉଠଉନି, ମୁଁ ତ ନିଜେ ନିଜେ ଇଏ କରୁଛି ନା। ମୁଁ ତ ଆରମ୍ଭରୁ ମାର୍ଚ୍ଚ ମାସ 22ରୁ ଯେ ଏଇ ମାର୍ଚ୍ଚ ଆସିକିନା ହେଲାଣି, ମୁଁ ମାସ୍କ ମୁହଁରୁ ଖୋଲୁନି। ଆପଣ ଏମିତି ବି ଦେଖିବେ, ମୋ କାନରେ ଦାଗ ହେଇଗଲାଣି ମାସ୍କ ପିନ୍ଧି ପିନ୍ଧି, ଏଭଳି ମୁଁ ପୁରା ଇଏ, ବୁଝିପାରିଲେ ତ? ଯିଏ ନ ମାନୁଛି ସିଏ ଡେମ୍ କେୟାର ହେଲା। ଆଉ ତାପରେ ବି ବହୁତ ଲୋକ ମାନିପାରିବେନି, କାହିଁକିନା ବର୍ତ୍ତମାନ ଲୋକ ଖାଇବାକୁ ପାଉନାହାନ୍ତି, ଭୋକରେ ମରୁଛନ୍ତି, କାମ ବି ମିଳୁନି, ଲୋକମାନେ କାମ ପାଉନାହାନ୍ତି, ଚୋରି ଡକାୟତି କରୁଛନ୍ତି। ତେଣୁକରି ଯିଏ ଯାହା ମାନିଲା, ଯିଏ ଯେମିତି ପାରିଲା ସେ ସେମିତି କରିଲା, କିଛି ଅସୁବିଧା ନାହିଁ। ଆପଣମାନେ ଯାହା କରୁଛନ୍ତି ଠିକ୍ କରନ୍ତୁ। ଯେଉଁମାନେ କେମିତି ଲୋକ ବଞ୍ଚିବେ ତାର ବି ବାଟ ବତାନ୍ତୁ ଲୋକମାନଙ୍କୁ, କେମିତି ଲୋକ ବଞ୍ଚିବେ ସେଇଟା କରନ୍ତୁ, ଏଇଟା କରନ୍ତୁ, ତା ସାଙ୍ଗରେ ଲୋକଙ୍କୁ କୁହନ୍ତୁ ଯେ କେମିତି କାମ କରିକି କେମିତି ବଞ୍ଚିବେ।
ତେବେ ସଂସ୍ଥା ଟିଭି ତରଫରୁ ଆପଣ ସମସ୍ତଙ୍କୁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କୋଭିଡ ଗାଇଡଲାଇନକୁ ମାନି ସଚେତନ ହୋଇ ଚଳିବାକୁ ଅନୁରୋଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସୌମ୍ୟଶ୍ରୀଙ୍କ ରିପୋର୍ଟ, ସଂସ୍ଥା ଟିଭି।